ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିଛ। ସେଗୁଡ଼ିକ ମଧ୍ୟରେ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିଛ। ତାହେଲେ ଆସ ଆଜି ଆମେ ଆଉ ଏକ ପ୍ରତିକ୍ରିୟା ବିଷୟରେ ଜାଣିବା, ସେଇଟି ହେଉଛି ଜାରଣ ଓ ବିଜାରଣ। ତାହେଲେ ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି ଜାରଣ ଓ ବିଜାରଣ। ତ ଆସ ପିଲାଏ, ଏଇ ଜାରଣ ଓ ବିଜାରଣ କ'ଣ ଜାଣିବା ପୂର୍ବରୁ ଗୋଟିଏ ପରୀକ୍ଷଣଟିଏ ଦେଖିନେବା। ଏଇ ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ହେଲା, ଇଏ ଗୋଟିଏ ଚିନାମାଟିର ପାତ୍ର, ଇଏ ହେଉଛି ଗୋଟେ ଚିମୁଟା ଏବଂ ଇଏ ଚାମଚ, ଇଏ ହେଉଛି ଡିଆସିଲି, ବର୍ଣ୍ଣର, ୱାୟାର ଗଜ୍, ତ୍ରିପଦ ଷ୍ଟାଣ୍ଡ ଏବଂ କିଛି କପର। ତାହେଲେ ଇଏ ହେଉଛି କପରର ଗୁଣ୍ଡ। ପିଲା ଲକ୍ଷ୍ୟ କରିପାରୁଥିବ ଏଇ କପର ଗୁଣ୍ଡ ଗୁଡ଼ିକ ଦେଖିବା ପାଇଁ କିଭଳି, ଇଏ ହେଉଛି ବାଦାମୀ ରଙ୍ଗର। ତାହେଲେ ଆସ ଏଇ ପରୀକ୍ଷଣଟି କରିନେବା। ପରୀକ୍ଷଣ କରିବା ପୂର୍ବରୁ ପ୍ରଥମେ ଆମେ ବର୍ଣ୍ଣରଟିରେ ଅଗ୍ନି ସଂଯୋଗ କରିବା। ତାହେଲେ ପିଲାଏ, ବର୍ତ୍ତମାନ ଏଇ ଚିନାମାଟିର ପାତ୍ରଟିକୁ ଆମେ ଏଇ ୱାୟାର ଗଜ୍ ଉପରେ ରଖିବା, ଯାହାକି ତ୍ରିପଦ ଷ୍ଟାଣ୍ଡ ଉପରେ ଅଛି। ତାହେଲେ ଏଇ ବର୍ଣ୍ଣରରେ ବର୍ତ୍ତମାନ ଅଗ୍ନି ସଂଯୋଗ ହେଇଛି ଏବଂ ଏଇ ଚାମଚରେ ଆମେ କିଛି କପରକୁ ଆଣି ଚିନାମାଟିର ପାତ୍ରରେ ପକେଇବା। କିଛି ସମୟ ଅପେକ୍ଷା କରିବା, ଯାହାଦ୍ୱାରା କି ଏଇ ଚିନାମାଟି ପାତ୍ରଟି ଉତ୍ତପ୍ତ ହେବ ଏବଂ ଏଇ ଚିନାମାଟି ପାତ୍ର ଭିତରେ ଥିବା କପର ମଧ୍ୟ ଉତ୍ତପ୍ତ ହେବ। ଏବଂ ତାପରେ ଆମେ ଲକ୍ଷ୍ୟ କରିବା ଯେ କପରର ବର୍ଣ୍ଣରେ କିଛି ପରିବର୍ତ୍ତନ ହେଇଛି। ତାହେଲେ ଆସ ପିଲା ଦେଖିବା କ'ଣ ପରିବର୍ତ୍ତନ ହେଇଛି। ତାହେଲେ ପିଲାଏ ଲକ୍ଷ୍ୟ କର, ଏଇ ଯୋଉ ପାତ୍ରରେ ବର୍ତ୍ତମାନ କପର ଥିଲା ତାହା ଉପରେ ଗୋଟିଏ କଳା ରଙ୍ଗର ଆସ୍ତରଣ ଆବୃତ କରି ହେଇଯାଇଛି। କିନ୍ତୁ ପୂର୍ବରୁ କପର ବର୍ଣ୍ଣ କିଭଳି ଥିଲା? ବାଦାମୀ ଥିଲା। ତାହେଲେ ଏଇ କଳା ବର୍ଣ୍ଣ ଆସିଲା କୋଉଠୁ? ନିଶ୍ଚିତ ଭାବରେ ଏଠି ଗୋଟିଏ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତାହେଲେ ଆସ ପିଲାଏ, ଏଇ ରାସାୟନିକ ପ୍ରତିକ୍ରିୟାଟି କ'ଣ ସେ ବିଷୟରେ ଆମେ ଜାଣିନେବା। ଆଚ୍ଛା ପିଲାଏ, ଏଇ ପରୀକ୍ଷଣରେ ଆମେ କ'ଣ ଦେଖିଲେ? ଆମେ ଦେଖିଲେ ଯେ କପର ଉପରେ ଗୋଟିଏ କଳା ରଙ୍ଗର ଆସ୍ତରଣ ଜମି ଯାଇଛି। ତାହେଲେ କଳା ରଙ୍ଗର ଆସ୍ତରଣଟା ଆସିଲା କୋଉଠୁ? ନା କପରକୁ ଆମେ ଯେହେତୁ ବାୟୁରେ ଉତ୍ତପ୍ତ କଲେ, ତାହେଲେ ବାୟୁ କହିଲେ ଆମେ ବୁଝୁଛେ ଅମ୍ଳଜାନ। ତେଣୁ ଅମ୍ଳଜାନ ସହ ଏଇ କପର ରାସାୟନିକ ପ୍ରତିକ୍ରିୟା କରି ଏହା କପର ଅକ୍ସାଇଡରେ ପରିଣତ ହେଲା। ତାହେଲେ ଆକୁ ଆମେ ଲେଖିପାରିବା Cu plus O2। ତାହେଲେ କପର ଯେତେବେଳେ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କଲା, ଏହା କପର ଅକ୍ସାଇଡରେ ପରିଣତ ହେଲା। ତାହେଲେ ଅମ୍ଳଜାନଟି ଏଠି କପର ଆହରଣ କରିଥିବାରୁ ଏହି ପ୍ରକ୍ରିୟାକୁ ଆମେ କହୁ ଜାରଣ କ୍ରିୟା। ତାହେଲେ ପିଲା ଜାରଣ କହିଲେ ଆମେ ବୁଝିଲେ ଯେ ଯେତେବେଳେ ଅମ୍ଳଜାନକୁ କୌଣସି ଏକ ରାସାୟନିକ ପଦାର୍ଥ ଆହରଣ କରେ ତାହାକୁ ଆମେ କହୁ ଜାରଣ କ୍ରିୟା। ପିଲାଏ ଆସ ଆଉ ଏକ ପରୀକ୍ଷଣଟି କରିବା। ତାହେଲେ ଏଇ ପରୀକ୍ଷଣ ପାଇଁ ଆବଶ୍ୟକ ଉପକରଣ ହେଲା ଯେ ଚିନାମାଟିର ପାତ୍ରଟିଏ, ଇଏ ହେଉଛି ବର୍ଣ୍ଣର ଏବଂ ଇଏ ହେଉଛି ଚିମୁଟା ଏବଂ ଇଏ ହେଉଛି ମ୍ୟାଗ୍ନେସିୟମ ପାତ। ତାହେଲେ ପ୍ରଥମେ ମୁଁ ଏଇ ବର୍ଣ୍ଣରରେ ଅଗ୍ନି ସଂଯୋଗ କରୁଛି। ଏବଂ ଏଇ ପାତରୁ କିଛି ବର୍ତ୍ତମାନ ଏଇ ଚିମୁଟା ସାହାଯ୍ୟରେ ମୁଁ ଆକୁ ଧରି ନେଇଛି ଏବଂ ୟାକୁ ଅଗ୍ନି ସଂଯୋଗ କରିବା। ତାହେଲେ ଲକ୍ଷ୍ୟ କର ପିଲା କ'ଣ ହେଉଛି। ତାହେଲେ ପିଲା ଲକ୍ଷ୍ୟ କର, ଏଇ ଯୋଉ ମ୍ୟାଗ୍ନେସିୟମ ପାତଟି ଯେତେବେଳେ ଜଳି ଉଠିଲା ସେତେବେଳେ ଏହା କିଭଳି ଧଳା ପାଉଁଶରେ ପରିଣତ ହୋଇଯାଇଛି। ତାହେଲେ ଦେଖିପାରୁଥିବ ପିଲା, ଇଏ ହେଉଛି ମ୍ୟାଗ୍ନେସିୟମ ପାତ ଏବଂ ଇଏ ହେଉଛି ଧଳା ପାଉଁଶ। ତାହେଲେ ମ୍ୟାଗ୍ନେସିୟମ ପାତଟି କିଭଳି ଧଳା ପାଉଁଶରେ ପରିଣତ ହେଲା ଯେତେବେଳେ ଆମକୁ ତାପ ପ୍ରଦାନ କଲେ, ତାହେଲେ ଆସ ସେ ବିଷୟରେ ଆମେ ଜାଣିନେବା। ତାହେଲେ ଆସ ପିଲେ, ଏଇ ପରୀକ୍ଷଣଟିର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିବା। ଏଠାରେ ଆମେ ମ୍ୟାଗ୍ନେସିୟମ ପାତକୁ ନେଇ ଯେତେବେଳେ ବାୟୁରେ ଅଗ୍ନି ସଂଯୋଗ କଲେ ବା ତାପ ପ୍ରଦାନ କଲେ, ସେତେବେଳେ ସେଥିରେ କ'ଣ ପରିବର୍ତ୍ତନ ହେଲା ନା ଏହା ଧଳା ପାଉଁଶରେ ପରିଣତ ହେଲା। ତାହେଲେ ଏଇ ମ୍ୟାଗ୍ନେସିୟମ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ପ୍ରତିକ୍ରିୟା ସୃଷ୍ଟି କଲା, ଇଏ ସୃଷ୍ଟି ହେଲା MgO ବା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା। ତାହେଲେ ପିଲାଏ, ଆମେ ଏଠି ଦେଖିଲେ ଯେ ମ୍ୟାଗ୍ନେସିୟମ ପାତଟି ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଏହାକୁ ଆମେ ତାପ ପ୍ରୟୋଗ କଲେ, ଏହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା ଏବଂ ଏଠାରେ ଏଇ ମ୍ୟାଗ୍ନେସିୟମ ଅମ୍ଳଜାନକୁ ଆହରଣ କରିଥିବାରୁ ଏହା ମଧ୍ୟ ଏକ ଜାରଣ ପ୍ରକ୍ରିୟା। ଆଚ୍ଛା ପିଲାଏ, ଏହାର ସମତୁଲ ସମୀକରଣଟିକୁ ଆମେ ଲେଖିନେବା। ତାହେଲେ ଲକ୍ଷ୍ୟ କର, ପ୍ରଥମ ପରୀକ୍ଷଣରେ ଆମେ ନେଇଥିଲେ କପର, ଯେଉଁ କପର ଅମ୍ଳଜାନ ଉପସ୍ଥିତିରେ ତାପ ପ୍ରୟୋଗ କରିବା ଫଳରେ ଏହା କପର ଅକ୍ସାଇଡରେ ପରିଣତ ହେଇଥିଲା। ଏହାର ସମତୁଲ ସମୀକରଣଟି ହେଲା 2Cu plus O2, ତାପ ପ୍ରୟୋଗ କଲେ ଏହା 2CO ରେ ପରିଣତ ହେଲା। ଠିକ ସେଭଳି ଦ୍ୱିତୀୟ ପରୀକ୍ଷଣରେ ଆମେ ନେଇଥିଲେ ମ୍ୟାଗ୍ନେସିୟମ, ଏହା ଅମ୍ଳଜାନ ଉପସ୍ଥିତିରେ ତାପ ପ୍ରୟୋଗ ଦ୍ୱାରା ଏହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା ଏବଂ ଏହାର ସମତୁଲ ସମୀକରଣଟି ହେଲା 2Mg plus O2, ତାପ ପ୍ରୟୋଗ କରିବା ଫଳରେ ଏହା 2MgO ରେ ପରିଣତ ହେଲା। ତାହେଲେ ଉଭୟ କ୍ଷେତ୍ରରେ ଏଠାରେ କପର ଦେଖ ଅମ୍ଳଜାନ ଆହରଣ କରିଛି, ଏଠାରେ ମ୍ୟାଗ୍ନେସିୟମ ମଧ୍ୟ ଅମ୍ଳଜାନ ଆହରଣ କରିଛି। ତେଣୁ ଏଇ ଉଭୟ କ୍ଷେତ୍ରରେ ଆମେ ଏହାକୁ ଜାରଣ ପ୍ରକ୍ରିୟା ବୋଲି କହିବା। ଆଚ୍ଛା ପିଲାଏ, ଏଠି ଆମେ କପରକୁ ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ ତାପ ପ୍ରୟୋଗ କରିଥିଲେ, ତାହା କପର ଅକ୍ସାଇଡରେ ପରିଣତ ହେଇଥିଲା ଏବଂ ଏଇ ଉତ୍ତପ୍ତ କପର ଅକ୍ସାଇଡ ଉପରେ ଯେତେବେଳେ ଆମେ ଉଦ୍ଜାନ ପ୍ରବାହିତ କରିବା, ତାହେଲେ ଏଥିରୁ କପର ଏବଂ ଜଳ ସୃଷ୍ଟି ହେବ। ଅର୍ଥାତ୍ ଏଇ ଯୋଉ କଳା ରଙ୍ଗର କପର ଅକ୍ସାଇଡ ବା ଯାହାକି କଳା ରଙ୍ଗ ଏଇ କପର ଉପରେ ଆସ୍ତରଣ ସୃଷ୍ଟି କରିଥିଲା, ଏଇ କଳା ରଙ୍ଗଟି ଏଠି ଉଭେଇଯିବ ଏବଂ ତାହା ପୁଣି ବାଦାମୀ ରଙ୍ଗର କପରରେ ପରିଣତ ହେବ। ତାହେଲେ ଏଠି କଣ ଲକ୍ଷ୍ୟ କରୁଛ ପିଲାଏ? ଏଠି କପର ଅକ୍ସାଇଡରେ ଅମ୍ଳଜାନ ଇଏ ଆହରଣ କରିଥିଲା, ବର୍ତ୍ତମାନ ଇଏ ଅମ୍ଳଜାନକୁ ହରେଇ ଦେଲା ଏବଂ ଏଇ ଅମ୍ଳଜାନ ଏଇ ଉଦ୍ଜାନ ସହ ମିଶି ଜଳ ସୃଷ୍ଟି କଲା। ତେଣୁ ଏହାକୁ ଆମେ କହିବା ଅମ୍ଳଜାନ ହରେଇଥିବାରୁ ଏହାକୁ ଆମେ କହିବା ବିଜାରଣ। ଆଚ୍ଛା, ଆଉ ଗୋଟେ ଜିନିଷ ପିଲା ଏଠି ଲକ୍ଷ୍ୟ କରିପାରୁଥିବ ଯେ ଏଠି ଉଦ୍ଜାନ ଅମ୍ଳଜାନକୁ ଆହରଣ କରିଛି, ତାହେଲେ ଏହାକୁ ଆମେ ଜାରଣ କହିପାରିବା କି? ହଁ, କହିପାରିବା। ତାହେଲେ ଏଇ ପ୍ରକ୍ରିୟାରେ ଉଭୟ ବିଜାରଣ ଏବଂ ଜାରଣ ସଂଗଠିତ ହେଉଥିବାରୁ ଏହାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି ମଧ୍ୟ କହୁ। ତ ଆସ ପିଲାଏ, ଆଉ ଏକ ରାସାୟନିକ ପ୍ରତିକ୍ରିୟାକୁ ଲକ୍ଷ୍ୟ କରିବା। ଏଠାରେ ଲକ୍ଷ୍ୟ କର, ZnO ବା ଯାହାକୁ ଆମେ କହୁଛେ ଜିଙ୍କ ଅକ୍ସାଇଡ ଏବଂ ଏ ଅଙ୍ଗାରକ ସଂସ୍ପର୍ଶରେ ଆସିଲେ ଏହାକୁ ତାପ ପ୍ରୟୋଗ କଲେ ଏହା ପରିଣତ ହୁଏ ଜିଙ୍କ ପ୍ଲସ୍ CO ବା ଯାହାକୁ ଆମେ କହୁଛେ କାର୍ବନ ମନୋକ୍ସାଇଡ। ଏଠାରେ ଜିଙ୍କ ଏଇ ଅମ୍ଳଜାନକୁ ଆହରଣ କରିଥିଲା ବେଳେ ଏଠି ଅମ୍ଳଜାନକୁ ହରେଇଥାଏ ଏବଂ ଅଙ୍ଗାରକ ଏଠି ଅମ୍ଳଜାନଟାକୁ ପାଇଛି। ତେଣୁ ପାଇଥିବାରୁ ଆମେ କହିଲେ ଜାରଣ ଏବଂ ଏ ହରେଇଥିବାରୁ ଆମେ କହିଲେ ବିଜାରଣ। ତେଣୁ ଇଏ ମଧ୍ୟ ଜାରଣ ଆଉ ବିଜାରଣର ଏକ ପ୍ରତିକ୍ରିୟା। ତାହେଲେ ପିଲାଏ, ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ଅମ୍ଳଜାନକୁ କୌଣସି ପଦାର୍ଥ ହରେଇଥାଏ ସେତେବେଳେ ଆମେ ତାକୁ କହୁ ବିଜାରଣ, କିମ୍ବା ଯଦି ଉଦ୍ଜାନ ଗ୍ୟାସକୁ ସେ ଆହରଣ କରେ ତାହେଲେ ମଧ୍ୟ ଆମେ କହୁ ବିଜାରଣ। ଆଚ୍ଛା ପିଲାଏ, ବର୍ତ୍ତମାନ ଆମେ ଜାଣିଲେ ଯେ କୌଣସି ପଦାର୍ଥ ଯେତେବେଳେ ଜାରିତ ହୁଏ ତାହେଲେ ଆମେ ତାକୁ କହୁ ଜାରଣ କ୍ରିୟା। ଜାରଣ କ୍ରିୟା କହିଲେ ପଦାର୍ଥଟି ଜାରିତ ହେଲା ବୋଲି ଆମେ କହିଥାଉ। ତାହେଲେ ଆମେ କହୁ ଆମେ ଯୋଉ ଖାଦ୍ୟ ଖାଉ ଆମ ଶରୀର ଭିତରେ ତାହା ଅମ୍ଳଜାନ ଉପସ୍ଥିତିରେ ଜାରିତ ହୁଏ, ତା ମାନେ ଏକ ଜାରଣ କ୍ରିୟା ହୁଏ। ଏବଂ ଏଇ ଯୋଉ ଜାରଣ କ୍ରିୟା ଶେଷରେ କଣ ହୁଏ ପିଲାଏ ଦେଖ, C6H12O6 ଯାହାକୁ ଆମେ କହୁ ଗ୍ଲୁକୋଜ, ଏବଂ ଏଇ ଗ୍ଲୁକୋଜ ଅମ୍ଳଜାନ ଉପସ୍ଥିତିରେ ଯେତେବେଳେ ଦହନ ହୁଏ ସେତେବେଳେ ଏହା ଅଙ୍ଗାରକାମ୍ଳ ଗ୍ୟାସ ଏବଂ ଜଳରେ ପରିଣତ ହୁଏ ଏବଂ ଏଥିରୁ ଶକ୍ତି ନିର୍ଗତ ହେଇଥାଏ। ତାହେଲେ ଏ ପ୍ରକାର ଦହନକୁ ଆମେ କହୁ ସମ୍ପୂର୍ଣ୍ଣ ଦହନ। ତାହେଲେ ଦହନ ମଧ୍ୟ ଏକ ଜାରଣ କ୍ରିୟା, କିନ୍ତୁ ଦହନ ସବୁବେଳେ ସମ୍ପୂର୍ଣ୍ଣ ହୁଏନି, ଏଥିପାଇଁ ଅସମ୍ପୂର୍ଣ୍ଣ ଦହନ ମଧ୍ୟ ରହିଛି। ତାହେଲେ ଆସ ଆଉ ଏକ ପ୍ରତିକ୍ରିୟାକୁ ଦେଖିନେବା। ଏଠାରେ ମିଥେନ୍ CH4 ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଏହା ଦହନ ହୁଏ ସେଥିରୁ ବାହାରେ କାର୍ବନ ମନୋକ୍ସାଇଡ ଏବଂ ଜଳ। ତାହେଲେ କାର୍ବନ ଡାଇଅକ୍ସାଇଡ ବଦଳରେ ଏଠି କାର୍ବନ ମନୋକ୍ସାଇଡ ସୃଷ୍ଟି ହେଇଛି, ଅର୍ଥାତ୍ ଏ ଦହନ ସମ୍ପୂର୍ଣ୍ଣ ନୁହେଁ, ତେଣୁ ଏହାକୁ ଆମେ କହୁ ଅସମ୍ପୂର୍ଣ୍ଣ ଦହନ। ତାହେଲେ ପିଲାଏ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେ ଯେତେବେଳେ କୌଣସି ପଦାର୍ଥ ଅମ୍ଳଜାନକୁ ଆହରଣ କରେ ସେତେବେଳେ ଆମେ ତାକୁ କହୁ ଜାରଣ, ଏବଂ ସେଇ ପଦାର୍ଥଟି ଯେତେବେଳେ ଅମ୍ଳଜାନକୁ ହରେଇଥାଏ ସେତେବେଳେ ଆମେ ତାକୁ ବିଜାରଣ ବୋଲି କହିଥାଉ। ତାହେଲେ ଉଦ୍ଜାନକୁ ଆହରଣ କଲେ ମଧ୍ୟ ଆମେ ସେଇ ପ୍ରକ୍ରିୟାକୁ ବିଜାରଣ ବୋଲି କହିଥାଉ। ତାହେଲେ ଆମର ଅଧିକାଂଶ ଆମର ପ୍ରତିକ୍ରିୟାରେ ସାଧାରଣତଃ ଜାରଣ ଏବଂ ବିଜାରଣ ଉଭୟ ସଂଗଠିତ ହେଇଥାଏ, ଅର୍ଥାତ୍ ଗୋଟିଏ ପଦାର୍ଥ ଜାରିତ ହେଲା ବେଳେ ଆଉ ଗୋଟିଏ ପଦାର୍ଥ ବିଜାରିତ ହେଇଥାଏ। ଆଚ୍ଛା ପିଲାମାନେ, ତମେ ଲୁହା କଣ୍ଟା ଦେଖିଥିବ ଏବଂ ଏଇ ଲୁହା କଣ୍ଟା ଯେତେବେଳେ ଦୋକାନରୁ କିଣି ଆଣ, ନୂଆ ଥିଲାବେଳେ ତାହା କିଭଳି ଚକଚକ କରୁଥାଏ ଏବଂ କିଭଳି ମସୃଣ ଥାଏ, କିନ୍ତୁ କିଛି ଦିନ ତାକୁ ଯଦି ବାହାରେ ତମେ ପକେଇଦବ, ତା ଉପରେ ଦେଖିବ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହେଇଯାଇଛି। ତାହେଲେ ତମେ ଲକ୍ଷ୍ୟ କରିପାରୁଥିବ, ତମର ଯୋଉ ଲୁହା ଛଡ଼ ବା ତମର ଯୋଉ ସ୍କୁଲର ଫାଟକ ଯାହାକି ଲୁହାରେ ତିଆରି, ସେଗୁଡ଼ିକ ସବୁ ଆସ୍ତେ ଆସ୍ତେ କିଭଳି ଭାବରେ ନଷ୍ଟ ହେଇଯାଉଛି ଏବଂ ଏହାକୁ ଆମେ କହୁ ଲୁହାରେ କଳଙ୍କି ଲାଗିବା। ତାହେଲେ ଲୁହାରେ କାହିଁକି କଳଙ୍କି ଲାଗେ ନା, ଯେହେତୁ ଏ ଲୁହାଟି ଅମ୍ଳଜାନ ସଂସ୍ପର୍ଶରେ ଆସେ, ତାହା ଲୌହ ଅକ୍ସାଇଡରେ ପରିଣତ ହୁଏ ଏବଂ ଏହା କ୍ରମେ କ୍ଷୟ ହୁଏ। ତାହେଲେ ପିଲା, ଏ କଣ ଗୋଟେ ଦିନରେ ଆମର ଗେଟ୍ଟି ନଷ୍ଟ ହେଇଯାଏ? ନା, ଗୋଟେ ଦିନରେ ନୁହେଁ, ଇଏ ଆସ୍ତେ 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 ଦୀର୍ଘ ସମୟ ପରେ ପୁରା ସମ୍ପୂର୍ଣ୍ଣ ଗେଟ୍ଟି ତାହା ନଷ୍ଟ ହେଇଯାଇଥାଏ। ତାହେଲେ ଏହାକୁ ଆମେ କହୁ କ୍ରମକ୍ଷୟୀ। ତାହେଲେ ବିଜ୍ଞାନରେ ଏହାକୁ କଣ କହନ୍ତି ଜାଣ? ଏହାକୁ କହନ୍ତି ସଂକ୍ଷାରଣ। ତାହେଲେ ପିଲାଏ, ଏଇ ସଂକ୍ଷାରଣରୁ ରକ୍ଷା କରିବା ପାଇଁ ଆମେ ସେ ଲୁହା ଉପରେ ଗୋଟେ ପ୍ରଲେପ ଦେଇଥାଉ। ହୁଏତ ଏହା ତୈଳର ପ୍ରଲେପ କିମ୍ବା ଗ୍ରୀସର ପ୍ରଲେପ କିମ୍ବା ୱାର୍ନିଶ ପେଣ୍ଟ, ଏଇଭଳି ଦେଇ ଆମେ ଏଇ ସଂକ୍ଷାରଣରୁ ତାକୁ ରକ୍ଷା କରିଥାଉ। ସେଭଳି ଆମର ଗାଡ଼ି ମଟର ଇତ୍ୟାଦି ଯନ୍ତ୍ରପାତି ପାଇଁ ଆମେ ତା ଉପରେ ନିକେଲ ପେର ଗୋଟିଏ ପେଣ୍ଟ ଦେଇଥାଉ। ଆଚ୍ଛା, ତା ଛଡ଼ା ଏଥିରେ ଆମେ ମିଶ୍ର ଧାତୁ ମଧ୍ୟ ବ୍ୟବହାର କରିଥାଉ, ଯେଉଁ ମିଶ୍ର ଧାତୁ ବ୍ୟବହାର କରି ଆମେ ଏହି କ୍ରମକ୍ଷୟକୁ କିଛି ମାତ୍ରାରେ କମେଇ ଦେଇପାରିବା। ଆଚ୍ଛା, ଏଇ ସଂକ୍ଷାରଣ ଦ୍ୱାରା କ'ଣ ହୁଏ ନା କ୍ଷୟ ହେଇ ହେଇ ନଷ୍ଟ ହୋଇଯାଏ। ତମେ ଏଇ କଥା ଜାଣିଲ। ତାହେଲେ ଲୁହା ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସେ ଏବଂ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସେ, ସେତେବେଳେ ତାହା ଲୌହ ଅକ୍ସାଇଡରେ ପରିଣତ ହୁଏ ଏବଂ ଧୀରେ ଧୀରେ ଏହା କ୍ଷୟ ହେବାକୁ ଆରମ୍ଭ କରେ। ଖାଲି ଯେ ଲୁହା ହୁଏ ତା ନୁହେଁ ପିଲାଏ, ଆମର ମା ମାନେ ଯୋଉ ପାଉଁଜି ପିନ୍ଧନ୍ତି, ଯାହାକି ରୂପାରେ ତିଆରି, ଏବଂ ଏଇ ରୂପା ବାୟୁମଣ୍ଡଳୀୟ ଆମର ସଲଫର ସହ ଆସି ତାହା ସିଲଭର ସଲଫାଇଡରେ ପରିଣତ ହୋଇଥାଏ ଏବଂ ଯାହାକି କଳା ରଙ୍ଗର ଲେପ ଗୋଟିଏ ପଡ଼ିଯାଇଥାଏ। ତାହେଲେ ତମେ ଲକ୍ଷ୍ୟ କରିଥିବ ପିଲାଏ, କିଛି ଦିନ ପରେ ଏ ପାଉଁଜି ଗୁଡ଼ାକ ଯୋଉ ଚକଚକ କରୁଥାଏ, ଧଳା ଚକଚକ କରୁଥାଏ, ସେଗୁଡ଼ିକ କିଭଳି କଳା ପଡ଼ିଯାଇଥାଏ। ଆଚ୍ଛା, ଠିକ ସେଇଭଳି ଆମର କପର, ଏଇ କପର ଯେତେବେଳେ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସେ, ତାହା କାର୍ବୋନେଟରେ ପରିଣତ ହେଇଯାଏ ଏବଂ ଫଳରେ ଗୋଟିଏ ନୀଳ ଆସ୍ତରଣ ସେ ତମ୍ବା ଉପରେ ପଡ଼ିଯାଇଥାଏ, ଯାହାକୁ ଆମେ ସବୁଜ ଆସ୍ତରଣ ବୋଲି କହୁଛେ। ପିଲାଏ, ତମେ ଦେଖିଥିବ ତମ ଘରେ ଯେତେବେଳେ ଦୀର୍ଘ ଦିନ ଧରି ଘିଅ ରହିଯାଏ ଏବଂ ସେ ଘିଅକୁ ଯେତେବେଳେ ଆମେ ବ୍ୟବହାର କରିବା ପାଇଁ ବାହାର କରୁ, ସେତେବେଳେ ଲକ୍ଷ୍ୟ କରୁ ସେଥିରୁ ଗୋଟେ ଅଲଗା ବାସ୍ନା ବାହାରିଥାଏ ଏବଂ ଏହାକୁ ଆମେ କହୁ ରହଣିଆ ଗନ୍ଧ। ପିଲା, ତୁମେ ନିଶ୍ଚିତ ଭାବରେ ଜାଣିଥିବ ଏ ରହଣିଆ ଗନ୍ଧଟି କ'ଣ। ତାହେଲେ ତେଲରୁ ଏଇ ରହଣିଆ ଗନ୍ଧ ବାହାରିଥାଏ, ସେଇଭଳି ଆମର ଘିଅରୁ ଏଇ ଗନ୍ଧ ବାହାରିଥାଏ ବା ଚର୍ବି ଜାତୀୟ ପଦାର୍ଥରୁ ଏଇ ରହଣିଆ ଗନ୍ଧଟି ବାହାରିଥାଏ ଏବଂ ଏହାକୁ ଆମେ କହୁ ସଢ଼ା ଅବସ୍ଥା। ଆଚ୍ଛା ପିଲା, ଏ ସଢ଼ା ଅବସ୍ଥା କାହିଁକି ହୁଏ ଜାଣ? ନା, ଆମର ଯୋଉ ଚର୍ବି ଜାତୀୟ ପଦାର୍ଥ ବା ତୈଳ ଜାତୀୟ ପଦାର୍ଥ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସେ, ସେଥିରେ ଧୀର ପ୍ରକ୍ରିୟାରେ ଏକ ରାସାୟନିକ କ୍ରିୟା ସଂଘଟିତ ହୁଏ, ଯାହାଦ୍ୱାରା କି ଏଇ ସ୍ମେଲଟି ବା ଯାହାକୁ ଆମେ କହୁଛେ ଏଇ ଗନ୍ଧଟି ବାହାରିଥାଏ ଏବଂ ଆମେ ତାକୁ ଗାଁ ଗହଳିରେ କହୁ ରହଣିଆ ଗନ୍ଧ। ତାହେଲେ ଏଇ ରହଣିଆ ଗନ୍ଧରୁ ମୁକ୍ତି ପାଇବା ପାଇଁ ବା ଦୀର୍ଘ ଦିନ ଏଇ ଜାତୀୟ ପଦାର୍ଥକୁ ବା ଏଇ ଚର୍ବି ଜାତୀୟ ପଦାର୍ଥକୁ ବା ଏଇ ଘିଅକୁ ସାଇତି ରଖିବା ପାଇଁ ଆମେ କ'ଣ କରୁ ପିଲା ଜାଣ? ଆମେ ଏକ ବାୟୁ ନିରୋଧୀ ପାତ୍ରରେ ତାକୁ ନିବୁଜ ପାତ୍ରରେ ରଖିଦଉ, ଯେଭଳି କି ତାହା ଅମ୍ଳଜାନ ସଂସ୍ପର୍ଶରେ ଆସିପାରିବ ନାହିଁ, ଫଳରେ ତାହା ଦୀର୍ଘ ଦିନ ଧରି ରହିଯାଇପାରିବ। ଆଚ୍ଛା ପିଲାଏ, ତମେ ବଜାରରେ ଚିପ୍ସ ଖାଅ, ଦେଖିଥିବ ସେ ଚିପ୍ସ ଭିତରେ ବା ପ୍ୟାକେଟ ଭିତରେ ଯେତିକି ଚିପ୍ସ ଥାଏ ତାଠାରୁ ଅଧିକ ପବନ ଥାଏ। ଆଚ୍ଛା, ସେ ପବନ କାହିଁକି ଥାଏ ପିଲା ଜାଣ? ସେଇ ପବନ ହେଉଛି ନାଇଟ୍ରୋଜେନ ଗ୍ୟାସ ଏବଂ ଏଇ ନାଇଟ୍ରୋଜେନ ଗ୍ୟାସ ଦେଇ ଆମେ ସାଧାରଣତଃ ଏଇ ଅମ୍ଳଜାନର ଜାରଣ କ୍ରିୟାକୁ ପ୍ରତିହତ କରିଥାଉ, ଫଳରେ ଖାଦ୍ୟ ପଦାର୍ଥ କିଛି ଅଧିକ ଦିନ ଆମେ ସଞ୍ଚୟ କରିପାରୁ। ଆଚ୍ଛା ପିଲା, ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ପ୍ରତିକ୍ରିୟା ସଂଘଟିତ ହୁଏ ତାହାକୁ ଆମେ କହୁ ଜାରଣ। ତାହେଲେ ଜାରଣ କ୍ରିୟାକୁ ଯିଏ ପ୍ରତିହତ କରେ ତାକୁ ଆମେ କ'ଣ କହିବା? ତାକୁ ପ୍ରତିଜାରକ ବୋଲି କହିବା। ତାହେଲେ ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ପ୍ରତିଜାରକ ମିଳୁଛି। ତେଣୁ ଏଇ ପ୍ରତିଜାରକକୁ ଆଣି ଆମେ ଯେତେବେଳେ ଖାଦ୍ୟ ପଦାର୍ଥ ସହ ତାକୁ ମିଶେଇ ଦବା, ତାହେଲେ ଅମ୍ଳଜାନକୁ ସେ ପ୍ରତିରୋଧ କରିବ ଏବଂ ଅମ୍ଳଜାନର ରାସାୟନିକ କ୍ରିୟା, ଯାହାକୁ ଆମେ କହୁଛେ ଜାରଣ କ୍ରିୟା, ସଂଗଠିତ ହେଇପାରିବ ନାହିଁ। ଫଳରେ ଆମର ଖାଦ୍ୟ ପଦାର୍ଥ ଆଉ କିଛି ଦିନ ଅଧିକା ସଂରକ୍ଷିତ ହୋଇ ରହିପାରିବ। ଆଚ୍ଛା ପିଲାଏ, ଆମେ ଯେତେବେଳେ ଅସୁସ୍ଥ ହଉ, ତାହେଲେ ଆମ ଶରୀର ଭିତରେ ମଧ୍ୟ ଏଇ ଅମ୍ଳଜାନ ଏଇଭଳି କିଛି କ୍ରିୟା ସଂଗଠିତ କରିଥାଏ, ଯାହାଦ୍ୱାରା କି ଆମ ଶରୀରରେ ନୂତନ ଉତ୍ପାଦ ସୃଷ୍ଟି ହୁଏ ଏବଂ ଆମ ଶରୀର ଭିତରେ ବିଭିନ୍ନ ବିଲକ୍ଷଣମାନ ପ୍ରକଟିତ ହୁଏ। ତେଣୁ ଆମେ ଯେତେବେଳେ ଅସୁସ୍ଥତା ଅନୁଭବ କରୁ ଏବଂ ଡାକ୍ତରଙ୍କ ପାଖକୁ ଯାଉ, ସେତେବେଳେ ଡାକ୍ତର ଆମକୁ ସେଇ ଔଷଧ ସହ ଆଉ କିଛି ଆଣ୍ଟିଅକ୍ସିଡାଣ୍ଟ ବା ଯାହାକୁ ଆମେ କହୁଛେ ପ୍ରତିଜାରକ, ଏଇଭଳି ପ୍ରତିଜାରକ ଆମକୁ ଦେଇଥାନ୍ତି ଏବଂ ଯାହାଦ୍ୱାରା କି ଆମ ଶରୀର ଭିତରେ ଏଇ ମୁକ୍ତ ଭାବରେ ନିର୍ଗତ ହେଉଥିବା ଅମ୍ଳଜାନ କୌଣସି ପ୍ରତିକ୍ରିୟା ସୃଷ୍ଟି କରିପାରେନି କି ନୂତନ ଉତ୍ପାଦ ମଧ୍ୟ ସୃଷ୍ଟି କରେ ନାହିଁ। ତ ପିଲାଏ, ଆଜି ଆମେ କଣ ଶିଖିଲେ? ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.